ପୁଣି ବଢ଼ିଲା ତେଲ ଚିନ୍ତା, ରୁଷ ଉପରେ ଆକ୍ରମଣ। ରୁଷ ବୃହତ ତୈଳ ବିଶୋଧନାଗାର ଉପରେ ମାଡ଼ କଲା ୟୁକ୍ରେନ। 13 ଜଣଙ୍କ ପ୍ରାଣହାନି, 39 ଜଣଙ୍କୁ ଘାଇଲା କରିଛି ୟୁକ୍ରେନ। ରୁଷର ପାଲଟା ଜବାବରେ ଧ୍ୱଂସ ହୋଇଯିବ ୟୁକ୍ରେନ। ପୁଣି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବଢ଼ିଲା ଭୟ। ଗୋଟିଏ ପଟେ ତୈଳ ସଙ୍କଟ ନେଇ ସାରା ବିଶ୍ୱର ନଜର ଏବେ ରୁଷ ଉପରେ ରହିଥିବା ବେଳେ ଏହି ସମୟରେ ରୁଷ ଉପରେ ହମଲା କରିଛି ୟୁକ୍ରେନ। ଆମେରିକାର ଚିନ୍ତା ବଢ଼ୁଥିବା ରୁଷ ଏବେ ଆମେରିକା ପାଇଁ ବଡ଼ କଣ୍ଟା ସାଜିଛି। ଆମେରିକା ରୁଷକୁ କୌଣସି ମତେ କ୍ଷତି ପହଞ୍ଚାଇ ପୁରା ବିଶ୍ୱରେ ନିଜର ଆଧିପତ୍ୟ ଜାହିର କରିବାକୁ ଚାହୁଁଛି। ଆଉ ଏହି ସମୟରେ ୟୁକ୍ରେନ ପଟୁ ରୁଷ ଉପରେ ଆକ୍ରମଣ ଏବେ ରୁଷ ପାଇଁ ଭାରି ପଡ଼ିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଭୀଷଣ ଯୁଦ୍ଧ ମଧ୍ୟରେ ରୁଷ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଛି ୟୁକ୍ରେନ। ସୋମବାର ୟୁକ୍ରେନର ଭୟଙ୍କର ଡ୍ରୋନ୍ ଆକ୍ରମଣରେ ରୁଷରେ 13 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 39 ଜଣ ଆହତ ହୋଇଛନ୍ତି। ମୃତକମାନଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ରହିଛନ୍ତି। ୟୁକ୍ରେନ ସୀମାରୁ ପ୍ରାୟ 1000 କିଲୋମିଟର ଦୂର ରୁଷର ନିଜନେକାମସ୍କ ଅଞ୍ଚଳରେ ଥିବା ଶିଳ୍ପାଞ୍ଚଳ ଏବଂ ତାତାରସ୍ତାନ ଉପରେ ଏହି ଆକ୍ରମଣ କରାଯାଇଛି। ଏହି ଅଞ୍ଚଳରେ ରୁଷର ସବୁଠାରୁ ବଡ଼ ଅତ୍ୟାଧୁନିକ ତୈଳ ବିଶୋଧନାଗାର ରହିଛି। ରୁଷ ଅଧିକାରୀଙ୍କ ସୂଚନା ଅନୁଯାୟୀ, ୟୁକ୍ରେନର ଏହି ଆକ୍ରମଣରେ ଶିଳ୍ପାଞ୍ଚଳ ସହିତ ଆବାସିକ ଅଞ୍ଚଳ ମଧ୍ୟ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ତୈଳ ବିଶୋଧନାଗାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବା ସହ କେତେକ ବେସାମରିକ ପ୍ରତିଷ୍ଠାନ ମଧ୍ୟ ନଷ୍ଟ ହୋଇଯାଇଛି। ଏହି ଘଟଣା ପରେ ତାତାରସ୍ତାନ ଆଞ୍ଚଳିକ ପ୍ରଶାସନ ପକ୍ଷରୁ ଶୋକ ଦିବସ ଘୋଷଣା କରାଯାଇଛି। ଏହି ଆକ୍ରମଣ ପ୍ରମାଣିତ କରିଛି ଯେ ୟୁକ୍ରେନ ଏବେ ରୁଷର ଆଭ୍ୟନ୍ତରୀଣ ଅଞ୍ଚଳରେ ପାଶ୍ଚାତ୍ୟ ପାଟ ନ କରି ଆକ୍ରମଣ କରିବାକୁ ସକ୍ଷମ ହୋଇଛି। ରୁଷର ସାମରିକ ଓ ଆର୍ଥିକ ଶକ୍ତିକୁ ଦୁର୍ବଳ କରିବା ପାଇଁ କିଭ୍ ନିଜର ଶକ୍ତି ଓ ଶିଳ୍ପାଞ୍ଚଳ ଉପରେ ଆକ୍ରମଣକୁ ଅଧିକ ବ୍ୟାପକ କରିବାରେ ଲାଗିଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟର କହିବା ଅନୁଯାୟୀ, ୟୁକ୍ରେନ ପକ୍ଷରୁ ମାଡ଼ କରାଯାଇଥିବା 465ଟି ଡ୍ରୋନ୍କୁ ଆକାଶମାର୍ଗରେ ବିଫଳ କରାଯାଇଥିଲା। ଅନ୍ୟପଟେ ୟୁକ୍ରେନ ବାୟୁସେନା ପକ୍ଷରୁ କୁହାଯାଇଛି ଯେ ରବିବାର ରାତିରେ ରୁଷ ପକ୍ଷରୁ ମଧ୍ୟ 126ଟି ଡ୍ରୋନ୍ ମାଡ଼ କରାଯାଇଥିଲା, ଯାହାଫଳରେ ୟୁକ୍ରେନର ଖାର୍କିଭ୍ ଅଞ୍ଚଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ 2022 ଫେବୃଆରୀରୁ ଏହି ଦୁଇ ଦେଶ ମଧ୍ୟରେ ପୂର୍ଣ୍ଣକାଳୀନ ଯୁଦ୍ଧ ଅବ୍ୟାହତ ରହିଛି ଏବଂ ଦିନକୁ ଦିନ ପରିସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ରିପୋର୍ଟ, ଉତ୍କଳ ପ୍ରତିଦିନ।